ସ୍କୁଲ ଛାତ ଉପରେ ସେମିତି ହେଇଛି ଏଇ ଡିସେମ୍ବର 21 ତାରିଖ। ସେଇଠି ଯାଇକି କରେଣ୍ଟ ସର୍ଟ ହେଇକି ହାତ ଦିଟା କଟି ଯାଇଛି। ଆମେ ପିଲାର ହାତ ଦିଟା ପକେଇ ଦେବା ପାଇଁ ଚାହୁଁଛୁ, ସରକାର କିଛି ସାହାଯ୍ୟ କରିବା ପାଇଁ।
ପୁଅ ଆଖିରେ ଚେନାଏ ହସ ପାଇଁ ଜଣେ ମାର ଆକୁଳ ନିବେଦନ। ପୁଅର ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ପାଇଁ ନେହୁରା। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଘାସପଦା ଗାଁର ଝୁନୁ ନାୟକଙ୍କ ପୁଅ ଅଭିଜିତ ନାୟକ। ବୟସ ମାତ୍ର 7 ବର୍ଷ। ଅଭିଜିତଙ୍କୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଥିଲା ଅନେକ ଆଶା, ଅନେକ ସ୍ୱପ୍ନ। ହେଲେ ଅଚାନକ ଦୁର୍ଘଟଣା ପରିବାର ଲୋକଙ୍କ ସବୁ ସ୍ୱପ୍ନକୁ ଛାରଖାର କରିଦେଇଥିଲା।
ସ୍କୁଲ ଯାଇଥିଲୁ, ଛାତ ଉପରେ କରେଣ୍ଟ ସର୍ଟ ହେଲା, ହାତ ଦୁଇଟା କଟିଗଲା।
2019 ଡିସେମ୍ବର 20 ସାଙ୍ଗସାଥୀଙ୍କ ସହ ଗାଁ ସ୍କୁଲକୁ ସବୁଦିନ ଭଳି ପାଠ ପଢ଼ିବାକୁ ଯାଇଥିଲା ଅଭିଜିତ। ଏକ ସାଇକେଲ ଟାୟାରକୁ ଗଡ଼ାଇ ଖେଳୁଥିବା ବେଳେ କେହି ଜଣେ ଛାତ୍ର ସେଇ ଟାୟାରକୁ ଛାତ ଉପରୁ ଫୋପାଡ଼ି ଦେଇଥିଲେ। ଆଉ ଛାତ ଉପରୁ ଲୁହା ରଡ୍ ମାଧ୍ୟମରେ ଟାୟାରକୁ ଆଣିବା ସମୟରେ ଆସିଯାଇଥିଲେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ। ଘଟଣାସ୍ଥଳରେ ଅଭିଜିତଙ୍କ ଦୁଇଟି ହାତ ପୋଡ଼ିଯାଇଥିବା ବେଳେ ଡାକ୍ତର ତାଙ୍କର ଦୁଇଟି ଯାକ ହାତ କାଟି ଦେଇଥିଲେ। ବର୍ତ୍ତମାନ ଡାକ୍ତର ପ୍ଲାଷ୍ଟିକ ସର୍ଜରୀ ପାଇଁ ପରାମର୍ଶ ଦେଇଛନ୍ତି। ହେଲେ ଏଥିପାଇଁ ବାଧକ ସାଜିଛି ଅର୍ଥ।
କଟକରେ ଆମେ 2 ମାସ ରହିଲୁ। 2 ମାସ ପରେ ଏବେ ଆସିଛୁ, ପଇସା ପତ୍ର କିଛି ବି ନାହିଁ। ଯଦି ଡକ୍ଟର କହୁଛନ୍ତି ଯଦି ପଇସା ପତ୍ର ହେଲେ ସର୍ଜରୀ କରିଦେବୁ ବୋଲି କହୁଛନ୍ତି, ହେଲେ ଏବେ ଆମର ପାଖରେ ପଇସା ପତ୍ର କିଛି ବି ନାହିଁ।
ଅଭିଜିତଙ୍କ ପରିବାର ଗରିବ ଶ୍ରେଣୀର। କୁଲି କାମ କଲେ ଘରେ ଚୁଲି ଜଳେ। ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘର ଖଣ୍ଡେ ମଧ୍ୟ ନାହିଁ। ପୁଅର ଚିକିତ୍ସା ପାଇଁ ଧାର କରଜ କରିଥିବା ବେଳେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ସେ ସରକାରୀ ସହାୟତା ପାଇଁ ଦରଖାସ୍ତ ମଧ୍ୟ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅଭିଜିତଙ୍କ ଚିକିତ୍ସା ପାଇଁ ସବୁ ଖର୍ଚ୍ଚ ବହନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଯାହା ଗୋଟେ ଆମର ଗୋଟେ ଏକ୍ସପେଣ୍ଡିଚର ପାର୍ଟ ଦେଖା ହେଲେ ତାପରେ ଆମେ ତାକୁ ସେଟାକୁ କଲେକ୍ଟରଙ୍କ ପାଖକୁ ଫରୱାର୍ଡ଼ କରିବା, ଯାହାଦ୍ୱାରା କି ସେ ତାକୁ ହେଲ୍ପ କରିବେ। ସେ ଆମର ଯାହା ଯାହା ଫଣ୍ଡ ଅଛି, OSTF ହଉ, CMRF ହଉ, ଫଣ୍ଡ ଅଛି, ସେଥିରୁ ହେଲ୍ପ କଲେ ସେ ଯାଇକି ଟ୍ରିଟମେଣ୍ଟ ହେଇପାରିବ।
ଆମର ଯିଏ ଡକ୍ଟର ଅଛନ୍ତି ସେ ପିଲାଟିକୁ ରେକମେଣ୍ଡ କରିଛନ୍ତି, ଏହାର କଟକ ମେଡ଼ିକାଲରେ ପ୍ଲାଷ୍ଟିକ୍ ସର୍ଜରୀ ହେବ। ତେଣୁ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯିବ।
ପୁଅକୁ ଅତ୍ୟାଧୁନିକ ଚିକିତ୍ସା ପାଇଁ ବାପା ମାଙ୍କ ପାଖରେ ଆର୍ଥିକ ସମ୍ବଳ ନଥିବା ବେଳେ ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ଘାସପଦା ଗାଁରୁ ମିହିର ଜ୍ୟୋତି, ଓଟିଭି।